ସତରେ ପଦ୍ମା ଡାର୍ଲିଂ, ତମେ ମହାରାଣୀ ହେଲା ପରେ ମଧ୍ୟ ମତେ ଏଯାଏ ଭୁଲିନ। ସ୍ୱାମୀଙ୍କ ଆଖିରେ ଧୂଳି ଦେଇ ମଧ୍ୟ ମୋ ସହିତ ଏମିତି ସମ୍ପର୍କ ରଖିଛ।
କେମିତି ନ ରଖିବି କହିଲ?
ହଁ।
ଏ ତମେ ପୁରା ମୋର ପ୍ରଥମ ପ୍ରେମ, ଗୋଟିଏ ବୋଲି ପ୍ରେମିକ, କେମିତି ମନେ ନ ରଖିବି? ଆମେ ତ ଏ ରାଜା ପ୍ରତାପ କେଶରୀ ପରିବାରକୁ ପୁରାପୁରି ବର୍ବାଦ କରିସାରିଲେଣି। ଆରେ ହଁ, ତା ବୋହୂ ଜ୍ୟୋତି ତ ଗଲା, ତା ପୁଅ ପ୍ରଦୀପ ତ ଗଲା, ଏବେ ରହିଲା କେବଳ ସେ ଅଲକ୍ଷଣା ବୃଦ୍ଧ ରାଜା।
ଲଭଲି, ଲଭଲି। ନାହିଁ ଦଶ ଶିର, ନାହିଁ ଲଙ୍କାପୁର, ନାହିଁ ରାଜସିଂହାସନ, ନାହିଁ ପୁଷ୍ପକ ବିମାନ, ନାହିଁ ଅଶୋକବନ। ଏଥର ହବ ରାଜା ପ୍ରତାପ କେଶରୀର ମରଣ, ଏଇ ପ୍ରତାପ ରାଜସିଂହାସନ ହରଣ।
ଏ
କୁହ।
ତମେ କଣ ସତରେ ମତେ ଏତେ ଭଲ ପାଅ?
ହଁ ଲୋ, ମୁଁ ତମକୁ ବହୁତ ଭଲ ପାଏ।
ଏ ମୁଁ କେମିତି ଦେଖାଯାଉଛି କହିଲ?
ସତରେ ଆଜି ତମେ ପୁରାପୁରି ଝାକାସ ଲାଗୁଛ।
ସତରେ?
जब तू साड़ी पहन के आती है तो लगता है दमकल आ गया। दमकल आग बुझाती है, लेकिन तू जब आती है तो आग लगा के चली जाती है।
ଏ ପ୍ରିୟ, ତମେ କଣ ସତରେ ମତେ ଏତେ ଭଲ ପାଅ?
ହଁ ଲୋ, ମୁଁ ତମକୁ ବହୁତ ଭଲ ପାଏ।
ଆରେ ଆସ। ଆସ ମ, ଆମେ ଦୁହେଁ ଏଇ ରଙ୍ଗୀନ ଦୁନିଆରେ ହଜିଯିବା।
ନିଶ୍ଚୟ।
ଭ୍ରମରା ତୁମେ ମୋ ଭ୍ରମରା, ଫୁଲ ମୁଁ ଏ ତୁମ ପ୍ରେମରା। ଭ୍ରମରା ତୁମେ ମୋ ଭ୍ରମରା, ଫୁଲ ମୁଁ ଏ ତୁମ ପ୍ରେମରା। ତୁମ ପ୍ରେମେ ଭୁଲିବିନି ଜୀବନେ, ଆଙ୍କି ଦିଅ ରାଜା ତୁମ ପ୍ରୀତି ତୁମର, ଆଜିର ପ୍ରେମେ ତୁମର। ଭ୍ରମରା ତୁମେ ମୋ ଭ୍ରମରା, ଫୁଲ ମୁଁ ଏ ତୁମ ପ୍ରେମରା। ଏ ସତେ ତ ମତେ କେବେ ଭୁଲିଯିବନି ତ?
କୁହ। ନା ଲୋ।
ସତେ ତ ମତେ ଏତେ ଭଲ ପାଅ?
ହଁ।
ତାହେଲେ ଆସ, ଆମେ ବହୁତ ଦିନ ହେଲା ସାକ୍ଷାତ କରିନି।
ହଁ ଲୋ।
ଆରେ ଆସ ମ, ଏ ନିରଳା ଜାଗାରେ ମତେ ମନ ଭରି ଉପଭୋଗ କରିନିଅ।
ଆଜି କାହିଁ ପ୍ରେମ କରିବାକୁ ଭାରି ଇଚ୍ଛା ହଉଛି ଲୋ, ଆସୁନ।
ଆସ।
ପାଟରାଣୀ ହୋଇ ଆଜି ରାସଲୀଳା ଚାଲିଛି। ଏହି ଦୃଶ୍ୟ ଦେଖି ଧନ୍ୟ ହୋଇଗଲା ତନ ମନ ପ୍ରାଣ। ନାରୀ ଜାତିର କଳଙ୍କ, ଏ ତୁ କି କର୍ମ କରିଛୁ? ଇଏ ପ୍ରତାପଗଡ଼ର ମହିୟସୀ ପାଟରାଣୀ ହୋଇ ଗୋଟିଏ କୁକୁର ସହିତ ପ୍ରେମ ଲାଭ କରିଛୁ। ଛି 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 ଛି, ତତେ ଲଜ୍ଜା ଲାଗିବାର କଥା।
ମହାରାଜ, ମୁଁ ଆପଣଙ୍କୁ ଥରେ କହିଥିଲି, ମୁଁ ଆପଣଙ୍କ ବିଶ୍ୱସ୍ତ ଅଙ୍ଗରକ୍ଷୀ। ଆପଣଙ୍କ ମାନ ସମ୍ମାନ ସହିତ ଆପଣଙ୍କ ଜୀବନ ଦାୟିତ୍ୱଟା ବି ମୁଁ ନେଇଛି। ଏ ଦେଖୁନାହାନ୍ତି, ଆପଣ ପରା ଏବେ ବୁଢ଼ା ହେଇଗଲେଣି, କିନ୍ତୁ ଆପଣଙ୍କ ସାନ ରାଣୀ ପଦ୍ମାବତୀ ଏବେ ମଧ୍ୟ ତାଙ୍କର ଯୌବନ ଉଛୁଳି ପଡୁଛି। ଆପଣ ତାଙ୍କ ଯୌବନ ଲାଲସାକୁ ମେଣ୍ଟେଇ ପାରୁନାହାନ୍ତି। ହଁ ମହାରାଜ, ଏ କଥା କଣ ବାହାରେ ପ୍ରକଟ ହେଲେ ଠିକ ହବ? ସେଇଥିପାଇଁ ସେ ଦାୟିତ୍ୱଟା ବି ମୁଁ ନେଇଯାଇଛି ମହାରାଜ, ମୁଁ ନେଇଯାଇଛି। ଡାମରା କାଉର କି ଲାଭ, ଗଛରେ ପାଚିଲେ ବେଲ। ଏ ବୁଢ଼ା ମାଙ୍କଡ଼ କି ଜାଣିବ କଷି ପଇଡ଼ର ମୂଲ।
ଆବେ କଣ କହିଲୁ? ନିମକ ହାରାମ ଖିଆ ଅଇଠା ଖିଆ କୁକୁର, ତୋତେ ମୁଁ ବାସି ପୁଲି ବଡ଼ କରିଛି। ଆଜି ତୁମ ବିଶ୍ୱାସ ଉପରେ ବିଷ ଦେଇଛୁ ବେ।
ଆବେ।
ସେ ସକାଶେ ଆଜି ତୁମକୁ ଛାଡ଼ିବି ନାହିଁ। ଆଉ ତୁ କଣ ମୋ ଉପରେ ରକ୍ତ ଚକ୍ଷୁ ଦେବା ପାଇଁ ଏତେ ସାହସ କରୁଛୁ?
ଏ ବୃଦ୍ଧ ରାଜା!
ରକ୍ତ ଚକ୍ଷୁ ଦେଖାଅ ନା ଦୁରାତ୍ମା ଅଜ୍ଞାନ, ରକ୍ତ ଚକ୍ଷୁ ଦେଖାଅ ନା ଦୁରାତ୍ମା ଅଜ୍ଞାନ। ରାଣୀ ସହ ତୋର ଶିର କରିବି ଛେଦନ ନାହିଁ ପରିତ୍ରାଣରେ, ନାହିଁ ପରିତ୍ରାଣରେ। ପଠାଇବି ସଙ୍ଗନ ସଦନରେ। ତୋର ପାଇଁ ଚାଲିଗଲା ମୋ ମାନ ସମ୍ମାନ, ତୋର ପାଇଁ ଚାଲିଗଲା ମୋ ମାନ ସମ୍ମାନ। କି କହିବେ ପ୍ରଜାକୁଲ, କୁହରେ ଅଜ୍ଞାନ ନାହିଁ ପରିତ୍ରାଣ ରେ, ପରିତ୍ରାଣ ରେ। ନାଗେଶ କହେ ଗଳା ତୋ ପ୍ରାଣରେ। କଳଙ୍କିନୀ, କାଳ ନାଗୁଣୀ, ନାରୀ ଜାତିର କଳଙ୍କ। ଆଜି ତୁ ଏହି ପ୍ରତାପଗଡ଼ର ମହିୟସୀ ପାଟରାଣୀ ହୋଇ ଗୋଟିଏ ପ୍ରେମ ଲାଲସାକୁ ମେଣ୍ଟାଇ ନ ପାରି ଗୋଟିଏ କୁକୁର ସହିତ ପ୍ରେମ ଲାଭ କରିଛୁ। ଧିକ୍କାର ତୋର ନାରୀ ଜନ୍ମକୁ।
ଆରେ ଚୁପ୍ କର, ଚିତ୍କାର କର ନା କହିଦଉଛି। ଆଉ ଗୋଟେ କଥା ଶୁଣିଲେ ତ ତମ ପାଦ ତଳର ମାଟି ଖସି ଯାଇପାରେ। ତାହେଲେ ଶୁଣ, ତମ ପୁଅ ପ୍ରଦୀପକୁ ଗଙ୍ଗା ଯିବା ବାଟରେ ମୋ ପ୍ରେମିକ ଜୀବନରୁ ମାରି ଦେଇଛନ୍ତି। ତମ ପୁଅ ପ୍ରଦୀପ ମରି ସାରିଛି, ତମ ବଂଶ ବୁଡ଼ିଗଲା।
ଆବେ, ଏବେ ତୁ ଅନାଥ।
ହେ ଭଗବାନ, ଏ କଣ ଶୁଣୁଛି ମୋ କର୍ଣ୍ଣ? ଦଣ୍ଡେ ନ ଦେଖିଲେ ପ୍ରଦୀପକୁ ତୁଣ୍ଡରେ ନ ପଶଇ ନୀର। ଏ କଳି ଅବଲା ବିଶିକେଶ ଭଳି ପୁତ୍ରକୁ ମୋ ମାରି ଫିଙ୍ଗି ଦେଇଛନ୍ତି। ମୋ ପୁଅ ପ୍ରଦୀପ ତା ନାଁ ନାହିଁ ବୋଲି, ଏ ଦୁନିଆରେ ତା ମା ନାହିଁ ବୋଲି ତତେ ନିଜ ଜନ୍ମଦାତ୍ରୀ ମା ଭାବି ନେଉଥିଲା।
ହଁ ତ।
ଭଗବାନଙ୍କୁ ପଛେ ବିଶ୍ୱାସ କରୁନଥିଲା, କିନ୍ତୁ ତୋତେ ବିଶ୍ୱାସ କରୁଥିଲା। ଆଜି ତୁ ବିଶ୍ୱାସରେ ବିଷ ଦେଇ ମୋର ପରିବାରକୁ ଧ୍ୱଂସ କରିଦେଇଛୁ।
ସେ ବିଶ୍ୱାସ କରିବ ତ ତାର ଭୁଲ ଥିଲା।
ବେ ବୃଦ୍ଧ ରାଜା, ଯାହା କହିବାର ଅଛି ମତେ କୁହ, କିନ୍ତୁ ମୋ ପ୍ରେମିକା ପଦ୍ମା ଡାର୍ଲିଂକୁ ନୁହଁ। କାହିଁକି ନା ମୁଁ ତୋ ପୁଅକୁ ମାରି ଫିଙ୍ଗି ଦେଇଛି।
ମୋ ପୁତ୍ର ବିୟୋଗରେ ଭର୍ତ୍ସନା କରୁଛୁ, ତୋତେ କେବେ ହେଲେ ଧର୍ମ ସହିବନି। ଆରେ, ତୁ କାଲ ନାଗଣୀ ପରି ଫ ଫ ଫର ଫର ହେଉଛୁ ନା, ଆଜି ସେହି ପୁତ୍ର ବିୟୋଗରେ ଆଜି ତମକୁ ଛାଡ଼ିବନି। ଆଜି ତମକୁ ପଠାଇବି ଯମର ନିକେତନ।
ଆରେ ଚୁପ୍ କର, କହିଲି ପରା ତମେ ଚିତ୍କାର କର ନା ବୋଲି। ତମେ ଜମାରୁ ବି ଚିତ୍କାର କର ନା। ଯଦି ତମ ଦେହରେ ସାହସ ଅଛି, ତାହେଲେ ମୋ ପ୍ରେମିକ ସହିତ ଯୁଦ୍ଧ କରିକି ମତେ ନେଇଯାଅ।
ଏ ଚୁପ୍ କର ବେଶ୍ୟା, ବିଟପି, କଲଙ୍କିନୀ, କାଲ ନାଗୁଣୀ। ମୁଁ ଯଦି ତୋ ପରି ବେଶ୍ୟାକୁ ଯଦି ଗ୍ରହଣ କରିନିଏ, ତାହେଲେ ସମାଜ ମୋତେ କ'ଣ କହିବ? ଏଇ ପ୍ରତାପଗଡ଼ର ନର ନାରୀ କ'ଣ କହିବେ? ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ଇଜ୍ଜତ ନ ରଖିଲା, ସେ ତାକୁ ମୁଁ ଗ୍ରହଣ କରିବି ଆଉ ଏ ପବିତ୍ର ପୁଣ୍ୟ ମାଟିରେ ଗୋଟିଏ କଲଙ୍କର ଦାଗ ଲଗାଇଦେବି? ନାଇଁ, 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 ନାଇଁ। ଏ ପ୍ରତାପ କେଶରୀର ଜୀବନ ଥିବା ପର୍ଯ୍ୟନ୍ତ ତୋ ଭଳି ବେଶ୍ୟାକୁ କେବେ ମୁଁ ଗ୍ରହଣ କରିବି ନାହିଁ। ଯଦି ମୁଁ ଗ୍ରହଣ କରିନିଏ, ତାହେଲେ ମୋ ପ୍ରତାପଗଡ଼ର ସମସ୍ତ ଜନ ପ୍ରଜା ମୋ ଉପରେ ଆସ୍ଥା ହରାଇ ବସି ସମସ୍ତେ ମୋ ଉପରେ ଛେପ ପକାଇବେ।
ବେ ବୃଦ୍ଧ ରାଜା, ବାକ୍ୟ ବୀର ନ ହୋଇ କର୍ମ ବୀର ହୁଅ। ଯଦି ଅଛି ଶକ୍ତି, ମୋ ସହିତ ସଂଗ୍ରାମ କର। ଅବେ ମୋ ସହିତ ସଂଗ୍ରାମ କର, ମୋ ସହିତ ସଂଗ୍ରାମ କର କହୁଛି।
ଆରେ, ସେଥିପାଇଁ କେବେ ପଛ ଘୁଞ୍ଚା ଦେବ ନାହିଁ ରାଜା ପ୍ରତାପ କେଶରୀ। ଯଦି ଅଙ୍ଗେ ଥିଲେ ଶକ୍ତି ଓ ସାମର୍ଥ୍ୟ, ଆ ରଣାଙ୍ଗନେ ହୁଅ ପ୍ରସ୍ତୁତ।
ପ୍ରସ୍ତୁତ ଥିବେ ଆ ହଁ।
ପ୍ରିୟା, ଏଇ ବୃଦ୍ଧ ବେଶୀ ଚିତ୍କାର କରୁଥିଲା ନା?
ହଁ।
ଯେତେ ବି ତାର ରାଜ ଅଳଙ୍କାର ରାଜ ପୋଷାକ ପିନ୍ଧିଛି, ସବୁ କାଢ଼ିକି ତାକୁ ଜୀବନରୁ ପୁରାପୁରି ଶେଷ କରିଦିଅ।